ନମସ୍କାର, ସରପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପୂଜା ଛୁଟି ସରିଲା, ତଥାପି ଥମୁନି ଓକିଲଙ୍କ ଆନ୍ଦୋଳନ। ସମ୍ବଲପୁରରେ ଜଜଙ୍କୁ ଅଟକାଇ ଦାବି ଜଣାଇଲେ ଆଇନଜୀବୀ। ସେପଟେ ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ବାଲେଶ୍ୱରରେ ଓକିଲଙ୍କ ଆନ୍ଦୋଳନ। ସୁନାବେଡ଼ା ହାଲରେ ଆର୍ଥିକ ଅନିୟମିତତା ମାମଲା, ହାଲ କାର୍ଯ୍ୟାଳୟରେ 3 ଜଣିଆ ସିବିଆଇ ଟିମ୍ର ତନାଘନା। ଫେରାର ମୁଖ୍ୟ ଅଭିଯୁକ୍ତ ଭବନ ମୈତ୍ରଙ୍କ ଘରେ ବି ତଲାସି। ଏସ୍ସିବିରେ ରୋଗୀଙ୍କ ଜୀବନ ସହ ଖେଳ, ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ ଅପେକ୍ଷା କରିବାକୁ ପଡୁଛି 3ରୁ 4 ଦିନ। ସେପଟେ ସିଟି ସ୍କାନ୍ ମେସିନ୍ ଖରାପ ଥିବାରୁ ମାସେ ହେଲା ଜଗିଛନ୍ତି ରୋଗୀ। ଧର୍ମମାସ କାର୍ତ୍ତିକ ଆରମ୍ଭ, ଶ୍ରୀକ୍ଷେତ୍ରରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବ୍ରତ ସଂକଳ୍ପ ନେଲେ ହବିଷ୍ୟାଳୀ। ସେପଟେ ହବିଷ୍ୟାଳୀଙ୍କ ପାଇଁ ଆଶ୍ରୟସ୍ଥଳ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏବଂ ଗଜଲକ୍ଷ୍ମୀ ପୂଜା ଲାଗି ଚଳଚଞ୍ଚଳ ଢେଙ୍କାନାଳ, ଆକର୍ଷଣୀୟ ପୂଜା ମଣ୍ଡପ ସହିତ ଆଲୋକମାଳାରେ ଝଟକୁଛି ସହର। କେନ୍ଦ୍ରାପଡ଼ାରେ ବି ଧୁମଧାମରେ ଚାଲିଛି ମାଙ୍କ ପୂଜା। ବିଧାୟକ ଦାମୋଦର ରାଉତଙ୍କୁ ଅଣ୍ଡାମାଡ଼ ହୋଇଛି। କଟକ ନିଆଳି ହାଇସ୍କୁଲ ପଡ଼ିଆରେ ଦୁର୍ନୀତି ବିରୋଧୀ ସମାବେଶ କରୁଥିବା ବେଳେ ଦାମଙ୍କ ସଭାମଞ୍ଚ ଉପରକୁ ଅଣ୍ଡାମାଡ଼ ହୋଇଛି। କାହା ଦେହରେ ବାଜି ନଥିଲେ ବି ଅଣ୍ଡା ମାଡ଼ରେ ମଞ୍ଚରେ ପଡ଼ିଥିଲା। ତେବେ ହାଇସ୍କୁଲ ପଡ଼ିଆ ପାଚେରୀ ବାହାରୁ ଅଣ୍ଡାମାଡ଼ କରି ଅନ୍ଧାରେ ଦୌଡ଼ି ପଳାଇଥିଲେ ଦୁର୍ବୃତ୍ତ। ଅଣ୍ଡାମାଡ଼ ପୂର୍ବରୁ ଅଙ୍ଗନବାଡ଼ି କର୍ମୀ ଦାମଙ୍କ ବିରୋଧରେ ନାରାବାଜି କରିଥିଲେ। ଦାମଙ୍କ ସଭାମଞ୍ଚ ଆଗରେ ଅଙ୍ଗନବାଡ଼ି କର୍ମୀ ହାତରେ ପ୍ଲାକାର୍ଡ ଧରି ରାଲି କରିଥିଲେ। କିଛିଦିନ ତଳେ ବାରିପଦାରେ ମଧ୍ୟ ବିଧାୟକ ଦାମୋଦର ରାଉତଙ୍କୁ ବିରୋଧ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ସ୍ପଷ୍ଟ ଜାଣିବାକୁ ଚାହିଁବି ଅପଡେଟ୍ କ'ଣ ରହିଛି? ଯାହା ସୂଚନା ମିଳିଛି କି ନିଆଳିରେ ବର୍ତ୍ତମାନ ବିଧାୟକ ଦାମୋଦର ରାଉତଙ୍କୁ ଅଣ୍ଡା ମାଡ଼ ହୋଇଛି, କିଏ ଅଣ୍ଡା ମାରିଛନ୍ତି ସେ ବିଷୟରେ କିଛି ସ୍ପଷ୍ଟ ଜଣାପଡ଼ିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ କେଉଁ ବ୍ୟକ୍ତି ଅଣ୍ଡାମାଡ଼ କରିଛନ୍ତି। ଏବଂ ଯଦି କହିବା, ଯେହେତୁ ଏଇ ଯୋଉ ବିଶାଳ ଜନସମାବେଶ ଦିନ ବେଳେ ଆରମ୍ଭ ହେଇଥିଲା ଏବଂ କିଛି ସମୟ ପରେ ସନ୍ଧ୍ୟା ହେଲା, ଏବଂ ଯେହେତୁ ଲୋକ ସମାଗମ ରହିଛି, ତା ଯେତେବେଳେ ଦାମ ରାଉତଙ୍କ ପୂର୍ବରୁ ରବି ଦାସ ଭାଷଣ ଦଉଥିଲେ, ବରିଷ୍ଠ ସାମ୍ବାଦିକ ରବି ଦାସ, ସେତେବେଳେ ସଭା ସ୍ଥଳକୁ ଅଣ୍ଡାମାଡ଼ ହେଇଥିଲା ଏବଂ ଗୋଟିଏ ଅଣ୍ଡାମାଡ଼ ହେଇଥିଲା।
ଓକେ
ଏବଂ ଯେହେତୁ ପାଖରେ ପାଚେରୀ ରହିଛି, ହାଇସ୍କୁଲର ଗୋଟେ ବଡ ପଡିଆ ରହିଛି, ତ ଆମେ ଯାହା ସେଠି ଦେଖୁଥିଲୁ କିଛି ଦୁଇ ତିନି ଜଣ ବ୍ୟକ୍ତି ମଧ୍ୟ ଦୌଡ଼ିକି ଯାଇଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଗୋଡେଇଥିଲା, ଅନ୍ଧାର ଭିତରେ ଦୌଡ଼ିକି ପଳେଇଥିଲେ। କିନ୍ତୁ ଯଦି କହିବା ତାହେଲେ ଗୋଟିଏ ଅଣ୍ଡାମାଡ଼ ହେଇଛି। ଏବଂ ଯଦି କହିବା ଦାମ ରାଉତକୁ ପ୍ରଥମରୁ ହିଁ ବିରୋଧ କରାଯାଇଥିଲା ନିଆଳିରେ ଅଙ୍ଗନବାଡି କର୍ମୀମାନେ ଯୋଉଭଳି ଭାବରେ ଦାମ ରାଉତ ଆଗରୁ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଅଙ୍ଗନବାଡି କର୍ମୀମାନଙ୍କ ବିରୁଦ୍ଧରେ, ଏବଂ ତାକୁ ବିରୋଧ କରି ଆଜି ଗୋଟେ ରାଲି ମଧ୍ୟ ହେଇଥିଲା, ସମାନ୍ତରାଳ ରାଲି। ଏବଂ ସେମାନେ ଅଡି ବସିଥିଲେ ଦାମ ରାଉତ ଯେଉଁଠି ସଭା କରୁଛନ୍ତି ସେଇ ସଭାସ୍ଥଳ ଦେଇ ରାଲି ଯିବ, ଏବଂ ଶେଷରେ ମଧ୍ୟ ସେଇ ସଭାସ୍ଥଳ ଦେଇ ରାଲି ଯାଇଥିଲା। ଏବଂ ଦାମ ରାଉତ ମଧ୍ୟ ଯେତେବେଳେ ଭାଷଣ ବର୍ତ୍ତମାନ ଦଉଛନ୍ତି, ସେ ଭାଷଣରେ ମଧ୍ୟ ସେ ରାଲି କଥା କହିଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ବିଜୁ ବାବୁ ଥିଲାବେଳେ ICDS ସଂସ୍ଥା ଖୋଲା ହେଇଥିଲା ଏବଂ ସେ ମଧ୍ୟ ତାର ସୂତ୍ରଧର ଥିଲେ, କିନ୍ତୁ ସେଇମାନଙ୍କୁ ସରକାର ଆଜି ଲଗେଇ ଯାଇ ଯେଭଳି ଭାବରେ ଦାମବାବୁଙ୍କୁ ଆଜି ବିରୋଧ କରାଗଲା, ତାକୁ ମଧ୍ୟ ଦାମବାବୁ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଅଣ୍ଡାମାଡ଼ କଥା ଯଦି କହିବା ତାହେଲେ ଆମେ ଯାହା ଅନୁମାନ କରୁଥିଲୁ, ଦାମବାବୁଙ୍କୁ ପ୍ରଥମରୁ ଯେହେତୁ ବିରୋଧ ହେଇଥିଲା, ଏଭଳି କିଛି ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ମଧ୍ୟ ସତ ହେଲା ଏବଂ ଗୋଟିଏ ଅଣ୍ଡା ଷ୍ଟେଜ ଉପରକୁ, ତାଙ୍କର ସଭାମଞ୍ଚ ଉପରକୁ ମାଡ଼ ହେଇଛି ଏବଂ ଦୁର୍ବୃତ୍ତ ଯିଏ ଅଣ୍ଡା ମାଡ଼ କରିଛନ୍ତି ସେ ଅନ୍ଧାରରେ ଲୁଚି ଖସି ପଳେଇଛନ୍ତି ଏବଂ କିଛି ଲୋକମାନେ ମଧ୍ୟ ତାଙ୍କୁ ଦେଖିଛନ୍ତି, ଅଣ୍ଡା ଖୋଳପା ମଧ୍ୟ ମିଳିଛି।
ପ୍ରଭାତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଏବଂ କିଛି
ଉତ୍ତେଜନାପୂର୍ଣ୍ଣ ରହିଛି କି ବର୍ତ୍ତମାନ?
ଦେଖନ୍ତୁ, ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। କାରଣ ଯଦି କହିବା ଏଇ 2-3 ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ଦାମବାବୁ ଆସୁଛନ୍ତି ନିଆଳିରେ ଭାଷଣ ଦେବେ, ସଭା କରିବେ ଏବଂ ସରକାରଙ୍କର ଦୁର୍ନୀତି ଯୋଉ ରହିଛି, ଦୁର୍ନୀତି ବିରୋଧରେ ସେ ଯୋଉ ସଂଗ୍ରାମ ଜାରି ରଖିଛନ୍ତି ତାକୁ ଉଦ୍ବୋଧନ ଦେବେ ନିଆଳି।
ବିଲକୁଲ, ନିଆଳିରେ ବିଧାୟକ ଦାମୋଦର ରାଉତଙ୍କ ସଭାରେ ଅଣ୍ଡାମାଡ଼ ହୋଇଥିଲା, ଯାହା ସ୍ପଷ୍ଟ ସୂଚନା ଆପଣ ଦେଉଥିଲେ କି ଦୁର୍ନୀତି ବିରୋଧୀ ସମାବେଶ କରୁଥିବା ବେଳେ କେହି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଛନ୍ତି। ବହୁତ ଧନ୍ୟବାଦ ପ୍ରଭାତ ବିଷୟ ଅଧିକ ସୂଚନା ପାଇଁ। ଥମିବାର ନାଁ ନେଉନି ଓକିଲଙ୍କ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଜିଲ୍ଲା ଦୌରାଜଜକୁ ଅଟକାଇଲେ ଆଇନଜୀବୀ। ଆନ୍ଦୋଳନ ଯୋଗୁଁ ଲୋକେ କେମିତି ହଇରାଣ ହେଉଛନ୍ତି ସେ ନେଇ ବିଚାରପତିଙ୍କୁ ଜଣାଇଥିଲେ। ସେପଟେ କଟକ ବାର ଆସୋସିଏସନର ଆନ୍ଦୋଳନକୁ ସମର୍ଥନ କରିଛି, ଆନ୍ଦୋଳନ ଜାରି ରଖିଛି ବାଲେଶ୍ୱର ଜିଲ୍ଲା ଓକିଲ ସଂଘ।
ଜୋର ଧରିଲା ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର ଜିଲ୍ଲା ଦୌରା ଜଜ୍ଙ୍କୁ ଅଟକାଇଲେ ଆଇନଜୀବୀ।
ସକାଳେ ଦୌରା ଜଜ୍ କୋର୍ଟକୁ ଯିବାବେଳେ କଚେରୀ ଛକରେ ତାଙ୍କୁ ଓକିଲମାନେ ଅଟକାଇଥିଲେ। ଆନ୍ଦୋଳନ ଯୋଗୁଁ ଲୋକେ କେମିତି ହଇରାଣ ହେଉଛନ୍ତି ସେ ନେଇ ବିଚାରପତିଙ୍କୁ ଜଣାଇଥିଲେ। ଏଥିସହ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଅବଗତ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଅନ୍ୟପଟେ ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗଦେବାକୁ କହିଥିଲେ ଜିଲ୍ଲା ଦୌରା ଜଜ୍। ତେବେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ପ୍ରକ୍ରିୟା ଆରମ୍ଭ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର କରିବାକୁ ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଡିପେଣ୍ଡ କରୁଛି ଓଡ଼ିଶା ହାଇକୋର୍ଟ ମାନ୍ୟବର ମୁଖ୍ୟ ବିଚାରପତି କେଉଁ ଭଳିଆ ଏଟାକୁ ଗ୍ରହଣ କରୁଛନ୍ତି ଏବଂ ଆମେ ଆଜି ଡିଷ୍ଟ୍ରିକ୍ଟ ଜଜ୍କୁ ଆମେ ସେଇ ଆମର ରୂପରେଖ ଏବଂ ଆମର ଜଣେଇ ଦେଇଛୁ ତାଙ୍କୁ ଆମର ଯାହା ଏଠି ଅଞ୍ଚଳରେ ଯେଉଁ ଅସୁବିଧା ହେଇଛି ଏବେ ତାକୁ ଜଣାଉଛନ୍ତି କି ନାହିଁ, କାହିଁକି ଜଣେଇ ନାହାନ୍ତି ଏବଂ ଯେଉଁଟା ବି ଡେଭଲପମେଣ୍ଟ ହେଇଛି ଆମକୁ ଅବଗତ କ'ଣ ପାଇଁ କରେଇ ନାହାନ୍ତି, ଆମେ ତାଙ୍କୁ ଆଜି ପଚାରିଥିଲୁ।
ଯେଉଁ ହାଇକୋର୍ଟ ଜଜ୍ ଦାୟିତ୍ୱରେ ଅଛନ୍ତି, ପୋର୍ଟଫୋଲିଓ ଜଜ୍ ଯାହାକୁ କହୁଛନ୍ତି, ତାଙ୍କର ଭୂମିକା କ'ଣ ଅଛି? ସିଏ କାହିଁକି ଆସୁନାହାନ୍ତି? ସେ କାହିଁକି ଆଲୋଚନା କରୁନାହାନ୍ତି? ଏ ଜିନିଷ ଆପଣ ଜଣେଇ ଦିଅନ୍ତୁ ହାଇକୋର୍ଟକୁ, ପୋର୍ଟଫୋଲିଓ ଜଜ୍କୁ ଜଣେଇ ଦିଅନ୍ତୁ। ଏଇ କଥା ଆମେ ଜିଲ୍ଲା ଜଜ୍କୁ କହିଛୁ। ଯଦି ଆଗାମୀ ଦିନରେ ସେ ଏ କଥା ନ ହୁଏ, ତାହେଲେ ଏ ଆନ୍ଦୋଳନ ହୁଏତ ବିସ୍ଫୋରକ ସ୍ଥିତିରେ ପହଞ୍ଚିବ।
ସେପଟେ ଓଡ଼ିଶା ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ବାଲେଶ୍ୱର ବାର ଆସୋସିଏସନ। ଅଭିଯୁକ୍ତ ପୋଲିସ କନେଷ୍ଟବଳକୁ ଗିରଫ କରିବା ଦାବିରେ ଆନ୍ଦୋଳନ ଜାରି ରଖିଛି ଜିଲ୍ଲା ଓକିଲ ସଂଘ। ଆଇନଜୀବୀଙ୍କୁ ନ୍ୟାୟ ନ ମିଳିବା ଯାଏଁ ଓକିଲ ସଂଘ ଏହି ଧାରଣା ଜାରି ରଖିବ ବୋଲି କୁହାଯାଉଛି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଯତ୍ନବାନ ଅଟୁ ଏବଂ ସେଥିପାଇଁ ମଧ୍ୟ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଅତି ଦୁଃଖ ଏବଂ ପରିତାପର ବିଷୟ, ଜଣେ ଆଇନଜୀବୀ, ହାଇକୋର୍ଟର ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକ, ତାଙ୍କୁ ଦିନ ଦ୍ୱିପ୍ରହରରେ ପୁଲିସ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ କଲା, ଏପର୍ଯ୍ୟନ୍ତ ସେ ସମସ୍ୟାର କୌଣସି ସମାଧାନ କରାହେଲାନି।
ସମଗ୍ର ଓଡ଼ିଶାରେ ପୁଲିସ କ'ଣ ଅଛି କେବଳ ଲୋକମାନଙ୍କୁ ମାରିବା ପାଇଁ ନା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଶୃଙ୍ଖଳାରେ ନେବା ପାଇଁ? ୟାର ନ୍ୟାୟ ପାଇଁ ଆଜି ସମଗ୍ର ଓଡ଼ିଶାର ଓକିଲମାନେ ଅଡ଼ି ବସିଛନ୍ତି। ଜନସାଧାରଣ ଅସୁବିଧାରେ ଅଛନ୍ତି, ଜେଲ୍ ଭିତରେ ବନ୍ଦୀମାନଙ୍କର ସଂଖ୍ୟା ବଢ଼ିଯାଉଛି।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଗକୁ ଆନ୍ଦୋଳନର ରୂପରେଖ କ'ଣ ହେବ ସେ ନେଇ କାଲି ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହେବ।
ସେଭଳିଆ ପଦକ୍ଷେପ ବି ସରକାରଙ୍କ ତରଫରୁ ପାଇନୁ, ତେଣୁ ଆମେ ଭାବୁଛୁ ଉଦାସୀନତାରେ ସେମାନେ ଅଛନ୍ତି। ତ ସାଧାରଣ ପରିଷଦ ବୈଠକ ଦିନ 2ଟା ବେଳେ ହେବ। ତ ଏଥିରେ ସର୍ବସମ୍ମତିକ୍ରମେ ଯାହା ନିର୍ଣ୍ଣୟ ହେବ ସେ ବିଷୟରେ ହିଁ ଆମେ ଆଗେଇବୁ ବୋଲି ଏ କଥା ସମ୍ମତି ପ୍ରକାଶ ପାଇଛି।
କୋରାପୁଟ ଜିଲ୍ଲା ସୁନାବେଡ଼ାରେ ସିବିଆଇ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ରେ କୋଟି କୋଟି ଟଙ୍କା ଆର୍ଥିକ ଅନିୟମିତତା ଅଭିଯୋଗ ଘଟଣାର ତଦନ୍ତ ଲାଗି ସୁନାବେଡ଼ାରେ ପହଞ୍ଚି ତନାଘନା ଚଳାଇଛି ତଦନ୍ତକାରୀ ସଂସ୍ଥା। ତିନି ଜଣିଆ ଟିମ୍ ହାଲ୍ କାର୍ଯ୍ୟାଳୟକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି। ଏଥିସହିତ ମୁଖ୍ୟ ଅଭିଯୁକ୍ତ ଭବନ ମୈତ୍ରଙ୍କ ଘରେ ତଲାସି କରିଥିଲେ। ଏନେଇ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟରେ ଆଲୋଚନା କରିଛି ସିବିଆଇ ଟିମ୍। ମାମଲାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ର ଚାରିଜଣ ଠିକାଦାରଙ୍କୁ ଗିରଫ କରାଯାଇଛି। ହାଲ୍ ଫାଇନାନ୍ସ ମ୍ୟାନେଜର ଭବେନ ମୈତ୍ରଙ୍କ ଉପରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା। ତେବେ ଏନେଇ ତାଙ୍କ ଉପରେ ଆଭ୍ୟନ୍ତରୀଣ ଅଡିଟ୍ ଚାଲିଥିଲା। ତେବେ ମାମଲା ସମ୍ପର୍କିତ କାଗଜପତ୍ର ଏବଂ 1,67,000 ଟଙ୍କାର ନୋଟ୍କୁ ନିଜ ଘରେ ଜାଳି ଚମ୍ପଟ ମାରିଛନ୍ତି ଭବେନ।
ଆମେ ଖବର ପାଇଲୁ ସିବିଆଇ ମଧ୍ୟ ଏଇ ସେମ୍ ଫ୍ୟାକ୍ଟର ଇସ୍ୟୁରେ ତାଙ୍କ ଗୋଟେ କେସ୍ କରିଛନ୍ତି, ଯାହାର ନମ୍ବର ହେଉଛି 10/18। ସେମାନେ ଆସିଛନ୍ତି ସେଇ କେସ୍ରେ ଇନଭେଷ୍ଟିଗେସନ୍ କରିବାକୁ। ଯେହେତୁ ଆମେ ମୂଳରୁ କେସ୍ କରିକି ଇନଭେଷ୍ଟିଗେସନ୍ ଆମର ଜାରି ରହିଛି, ସେ ଆଜି ଆସିଥିଲେ ଆମ ସହିତ ଡିସ୍କସନ୍ କରିକି ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଆଣ୍ଡ କେମିତି ଇନଭେଷ୍ଟିଗେସନଟା ଆହୁରି ପିନ୍ ପଏଣ୍ଟ ହେବ, ବେଟର ଇନଭେଷ୍ଟିଗେସନ୍ ହେବ, ସେ ବିଷୟରେ ଡିସ୍କସନ୍ କରିବାକୁ ଆସିଥିଲେ ଏବଂ ଡିସ୍କସନ୍।
ଭଲ ସ୍ୱାସ୍ଥ୍ୟସେବା ପାଇବା ପାଇଁ ରାଜ୍ୟର ବିଭିନ୍ନ ଜାଗାରୁ କଟକ ବଡ଼ ମେଡିକାଲକୁ ଧାଇଁ ଆସିଥାନ୍ତି ରୋଗୀ। ହେଲେ ଏଠି କିନ୍ତୁ ବିଚିତ୍ର ବ୍ୟବସ୍ଥା। ଏକ୍ସରେଟିଏ କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ 3ରୁ 4 ଦିନ। ଅଲ୍ଟ୍ରାସାଉଣ୍ଡ ଅବସ୍ଥା ବି ତଦ୍ରୂପ। ସେପଟେ ଏକମାତ୍ର ସିଟି ସ୍କାନ୍ ମେସିନ୍ ଖରାପ ହୋଇଯାଇଥିବାରୁ ପରୀକ୍ଷା ପାଇଁ ପ୍ରାୟ ମାସେ ହେଲା ଅପେକ୍ଷା କରିଛନ୍ତି ରୋଗୀ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ପଥର ତଳେ ରୋଗୀଙ୍କ ଭାଗ୍ୟ। ଏ ବିଚିତ୍ର ଅବସ୍ଥା ହେଉଛି କଟକ ବଡ଼ ଡାକ୍ତରଖାନାର। ଅଲ୍ଟ୍ରାସାଉଣ୍ଡ କିମ୍ବା ଏକ୍ସରେ ପାଇଁ ଆସୁଥିବା ଗୁରୁତର ରୋଗୀଙ୍କ ପାଇଁ ଏମିତି ବ୍ୟବସ୍ଥା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଡାକ୍ତର ପରାମର୍ଶ ଅନୁଯାୟୀ ପରୀକ୍ଷା କରିବାକୁ ରୋଗୀଙ୍କୁ 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼େ। ଏଥିପାଇଁ ରୋଗୀ ରଞ୍ଜନ ରଶ୍ମି ବିଭାଗ ଆଗରେ ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନକୁ ପଥର ତଳେ ଚାପି ଅପେକ୍ଷା କରନ୍ତି। ଅପେକ୍ଷା କେତେବେଳେ ପାଳି ପଡ଼ିବ। ରୋଗୀଙ୍କ ଅବସ୍ଥା ଯେତେ ସଙ୍କଟାପନ୍ନ ଥାଉନା କାହିଁକି, ଅଲ୍ଟ୍ରାସାଉଣ୍ଡ ବିଭାଗର କର୍ମଚାରୀ କିଛି ଶୁଣନ୍ତି ନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଫୋନ୍ ଆସିଲି, ଲାଇନ୍ ଲଗେଇଲି। ଗତକାଲି କହିଲେ 40 ଜଣ ଭିତରେ ଉଠିବ, 40 ଜଣ ଭିତରେ ଆମେ ରହିପାରିଲୁନୁ। ପୁଣି ଆଜି ସକାଳୁ ଆସିଲୁ, ଲାଇନ୍ କଲୁ, 150 ଥର ରହିଲୁ। ପୁଣି ଠେଲା ପେଲା ହେଲୁ, ଏଇ ଲାଇନ୍ ପଡ଼ିଛି। ପୁଣି ଆସନ୍ତାକାଲି ପାଇଁ ମଧ୍ୟ ଲାଇନ୍ ହେଇସାରିଲାଣି। କିଛି ତ କହୁନାହାନ୍ତି, ସିଧା ତ ଡୋର୍ ବନ୍ଦ। ଆଉ ଶୁଣୁଛି କି ଏଠି?
ଏବେ ଆସିଲୁଣି ଶନିବାରଠୁ, କହିଲେ ଆଉଥରେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କରିକି ନେଲୁ। ପୁଣି କହିଲେ ସେକେଣ୍ଡ ଟାଇମ୍ ଆଉଥରେ ଅଲ୍ଟ୍ରାସାଉଣ୍ଡ କର, କ'ଣ କ୍ଲିୟର ହେଲାନି। ଆଉଥରେ ଏବେ ପରଦିନଠୁ ଆସିକି ଲାଇନ୍ ଲଗେଇଛୁ। କାଲି ଲାଇନ୍ ଲଗେଇଥିଲୁ, ଫେରିକିରି ଗଲୁ। ଏଠି 5-6 ଦିନ ହେଲା ତ ସେତେ ସିରିୟସ୍ ରୋଗୀ ନଥିବ, ମରିଯାଇଥିବ।
କେବଳ ରଞ୍ଜନ ରଶ୍ମି ବିଭାଗ ନୁହେଁ, ଆଞ୍ଚଳିକ ନିଦାନ କେନ୍ଦ୍ରରେ ମଧ୍ୟ ଗୋଟିଏ ସିଟି ସ୍କାନ୍ ମେସିନ୍, ତାହା ପୁଣି ଖରାପ। ଇଏ ହେଉଛନ୍ତି ଟିଟଲାଗଡ଼ରୁ ଆସିଥିବା ମଙ୍ଗବତ ବାଗ। ମୁହଁରେ ଟ୍ୟୁମର ଅସ୍ୱାଭାବିକ ଭାବେ ବଢ଼ୁଛି। ସିଟି ସ୍କାନ୍ ପାଇଁ 25 ଦିନ ହେଲା ଅପେକ୍ଷା କରୁଛନ୍ତି, କିନ୍ତୁ ମେସିନ୍ ଖରାପ ଥିବାରୁ ପରୀକ୍ଷା ହୋଇପାରୁନି। ଡାକ୍ତର କହିଛନ୍ତି ପରୀକ୍ଷା ନହେଲେ ଅପରେସନ୍ ହୋଇପାରିବ ନାହିଁ। ପାଖରେ ଟଙ୍କା ନଥିବାରୁ ବାହାରେ ପରୀକ୍ଷା କରିନପାରି ଏସ୍ସିବିରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଆଗରୁ ଯାଇଥିଲି, ମସିନ୍ ଖରାପ ହେଇଛି ବୋଲି କହୁଥିଲେ। 25 ଦିନ ହେଲାଣି। ସିଟି ସ୍କାନ୍ ଠିକ୍ ନହେଲେ ଅପରେସନ୍ ହେବ ନାହିଁ କହି ଦେଇଥିଲେ। ଆଉ ସିଟି ସ୍କାନ୍କୁ ଆସିଲା ପରେ ସିଟି ସ୍କାନ୍ ମସିନ୍ଟା ଖରାପ ଅଛି ବୋଲି କହୁଥିଲେ।
ଅବ୍ୟବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ 2 ସପ୍ତାହ ଭିତରେ ଟୋକନ ବ୍ୟବସ୍ଥା କରି ଅଲ୍ଟ୍ରାସାଉଣ୍ଡକୁ ବ୍ୟବସ୍ଥିତ କରାଯିବ ଓ ସିଟି ସ୍କାନ୍ ମେସିନ୍ ଶୀଘ୍ର ଠିକ୍ କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଯେଉଁ ଜିନିଷ ଆପଣ ଆମ ନଜରକୁ ଆଣିଛନ୍ତି ଆଉ ଆମେ ବି ଜାଣିବାକୁ ପାଇଛୁ, ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସେ ସିଷ୍ଟମଟାକୁ ଯେମିତି ହଉ ସେଠୁ ହଟେଇବୁ। ଏବଂ ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା ଅଲରେଡ଼ି ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ବି କରିଛନ୍ତି। ତ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ସେଠି ଗୋଟେ ଟୋକନ୍ ସିଷ୍ଟମ୍ କରିବା ପାଇଁ।
ଲୋକଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ନ ହୋଇ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ବିନା ଭିତ୍ତିଭୂମିରେ କିପରି ସ୍ୱାସ୍ଥ୍ୟ କଲ୍ୟାଣ ହେଉଛି ତା ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଏ ସ୍ଥିତିରୁ ସହଜ ଅନୁମେୟ।
କଟକ ବଡ଼ ମେଡ଼ିକାଲ ଆସନ୍ତୁ, ମାଗଣାରେ ଚିକିତ୍ସା ହୁଅନ୍ତୁ, ଏ ହେଉଛି ସରକାରଙ୍କ ସଫଳତା। ହେଲେ ଏ କି ବିଚିତ୍ର ବ୍ୟବସ୍ଥା! ପଥର ତଳେ ଚାପି ହୋଇ ରହିଛି ଗୁରୁତର ରୋଗୀଙ୍କ ଭାଗ୍ୟ। ଏମାନଙ୍କୁ କେବଳ ଭଗବାନ ହିଁ ଭରସା। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଲୁଚକାଳି ଖେଳୁଛି ବାଘୁଣୀ ସୁନ୍ଦରୀ। ଟ୍ରାଙ୍କୁଲାଇଜ୍ କରିବାକୁ ବନ ବିଭାଗ ଏବଂ ବିଶେଷଜ୍ଞ ଟିମ୍ ଗତ 2 ଦିନ 2 ରାତି ଚେଷ୍ଟା କରି ବିଫଳ ହୋଇଛନ୍ତି। ଫଳରେ ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପ ବିଶେଷଜ୍ଞଙ୍କଠାରୁ ସହାୟତା ଲୋଡ଼ିଛି ବନ ବିଭାଗ। ଏହି ଦୁଇ ସ୍ଥାନରୁ ଦୁଇଟି ଟିମ୍ 2ରୁ 3 ଦିନ ଭିତରେ ଆସିବେ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା। ଏବେ ବି ବାଘୁଣୀକୁ କାବୁ କରିବାକୁ ତିନିଟି ଟିମ୍ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ବାଘମୁଣ୍ଡା ନିକଟସ୍ଥ ଛାଞ୍ଚୁଣିଆ ଜଙ୍ଗଲରେ ଥିବା ସୂଚନା ମିଳିଛି। ସୁନ୍ଦରୀକୁ କାବୁ କରିବାରେ ଯେତେ ବିଳମ୍ବ ହେଉଛି, ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସେତିକି ବଢୁଛି।
ଆମ 3 ଦିନ ହେଲା ଯେଉଁ ଫିଲ୍ଡରେ ଆମର ଟ୍ରାଙ୍କୁଲାଇଜିଂ ଟିମ୍ 3ଟା ଅଛନ୍ତି, ମନିଟରିଂ ଟିମ୍ ପିଲା ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, କିନ୍ତୁ ସେ ବାଘୁଣୀର ପୋଜିସନ୍ ବାହାରକୁ ଆସିକି ଠିକ୍ରେ ହେଉନାହିଁ, ଟ୍ରାଙ୍କୁଲାଇଜ୍ କରି ହେଉନାହିଁ। ଜଙ୍ଗଲ ଭିତରେ ବୁଦା ଭିତରେ ଟ୍ରାଙ୍କୁଲାଇଜ୍ କରିବାର ପସିବିଲିଟି କମ୍ ରହୁଛି। ହଁ, ଏ ଟିମ୍ ଆମର ତ ଅଛନ୍ତି 3ଟି ଟିମ୍, ଆଉ 2ଟି ଟିମ୍ ଆମେ ମଧ୍ୟପ୍ରଦେଶରୁ ମଗାଉଛୁ, କାହ୍ନା ଆଉ ପେଞ୍ଚ ଟାଇଗର ରିଜର୍ଭରୁ।
ସୁନ୍ଦରୀକୁ ଧରିବା ପାଇଁ 3 ଦିନ ଧରି ଚେଷ୍ଟା ଜାରି ରଖିଛି ବନ ବିଭାଗ ଏବଂ ପୋଲିସ। ତେବେ କିଭଳି ଚାଲିଛି ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା, ସେ ସମ୍ପର୍କରେ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
କୁସୁମୀ, ବାଘମୁଣ୍ଡା ଆଉ ତାପରେ ଏବେ ଛାଞ୍ଚୁଣିଆ ଜଙ୍ଗଲ ଭିତରେ ରହିଛି ବାଘୁଣୀ ସୁନ୍ଦରୀ। ଆଉ ତାକୁ ଧରିବା ପାଇଁ ଟ୍ରାଙ୍କୁଲାଇଜର ଟିମ୍ ଠାରୁ ଆରମ୍ଭ କରି ସମସ୍ତେ ଏକ ପ୍ରକାର ଯୋଜନା ଚଳାଇଛନ୍ତି, କିନ୍ତୁ ସତେ ଯେପରି ବାଘୁଣୀ ସୁନ୍ଦରୀ ଏ ଯୋଜନାକୁ ପୂର୍ବରୁ ଜାଣିପାରୁଛି। ଖାସ୍ ସେଥିପାଇଁ ବର୍ତ୍ତମାନ ଯେଭଳି ଭାବରେ ତାକୁ 2 ଦିନ ଧରି, ଗତ 2 ଦିନ 2 ରାତି ଧରି ଯେଭଳି ଭାବରେ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ଯେଭଳି ଭାବରେ କାମ କରୁଥିଲେ, କିନ୍ତୁ କୌଣସି ପ୍ରକାର ସଫଳତା ମିଳିନାହିଁ। ତଥାପି ବର୍ତ୍ତମାନ କିଭଳି ଭାବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ ସେଥିପାଇଁ ଯୋଜନା କରାଯାଇଛି। ଇଏ ଦେଖୁଥିବେ, ଇଏ ହେଉଛି ସୁନ୍ଦରୀ ଟ୍ରାଙ୍କୁଲାଇଜ୍ ହେଲା ପରେ ତାକୁ କିଭଳି ଭାବରେ ଅଣାଯିବ ସେଥିପାଇଁ ଇଏ ଗୋଟିଏ ନୂଆ ଷ୍ଟ୍ରେଚର କରାଯାଇଛି, ଗୋଟେ ଖଟିଆ ବାନ୍ଧି ପ୍ରସ୍ତୁତ କରାଯାଇଛି ଏବଂ ତାକୁ ମଧ୍ୟ ରଖାଯାଇଛି। ବର୍ତ୍ତମାନ ଅପେକ୍ଷା ରହିଛି ସୁନ୍ଦରୀ କେତେବେଳେ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ତାକୁ ଅଣାଯିବ। ତ ବିଶେଷ କରି ବନ ବିଭାଗ କୁହନ୍ତୁ କିମ୍ବା ପୋଲିସ ବାହିନୀ କୁହନ୍ତୁ କିମ୍ବା ଟ୍ରାଙ୍କୁଲାଇଜିଂ ଟିମ୍ କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ବନ ବିଭାଗ ଅଧିକାରୀ ଅଛନ୍ତି। ସାର୍, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପ୍ରୟାସ ଜାରି ରହିଛି, କେତେ ଦୂର ପ୍ରୟାସ ଆଗକୁ ଜାରି ରହିବ, ଏଇଭଳି କିଭଳି ଭାବରେ ଯୋଜନା କରୁଛନ୍ତି?
ଯୋଜନା ତ ଯାହା ହେଇଛି ସେ ଗୋଟେ ହିସାବରେ ଆମର ଚାଲିଛି, ପ୍ରୟାସ ଚାଲିଛି, ରହିଛି। ଯେପର୍ଯ୍ୟନ୍ତ ତାକୁ ଟ୍ରାଙ୍କୁଲାଇଜ୍ ନ କରାହେଇଛି ପ୍ରୟାସ ଜାରି ରହିବ।
ସାର୍, ବର୍ତ୍ତମାନ କିଭଳି ଭାବରେ କେଉଁ ଅଞ୍ଚଳରେ ଅଛି, ତାକୁ କିଭଳି ଭାବରେ ଟ୍ରାକ୍ କରାଯାଉଛି? କାରଣ ଆମେ ଗତ 2 ଦିନ ଦେଖିଥିଲୁ ଏଇ କୁସୁମୀ ବାଘମୁଣ୍ଡା ଅଞ୍ଚଳରେ ଥିଲା, ତା ପରବର୍ତ୍ତୀ ସମୟରେ ଗତକାଲି ଚାଲିଯିବା ପରେ ସେଇ ଅଞ୍ଚଳରେ ଅଛି ନା ତାର ଅନ୍ୟ କେଉଁଠି ବିଚରଣ କଲାଣି ସେ?
ନାଇଁ, ସେଇ ଅଞ୍ଚଳରେ ଏକା ଅଛି। ସେଇ ଟ୍ରାକିଂ କରେଇକି ଲୋକ ସେଇ ଜାଗାରେ ହିଁ ଆମ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ଅଛନ୍ତି। ସେଇ ଯୋଜନା ହିସାବରେ ଠିକ୍ ଚାଲିଛି ସେଇ ଜାଗାରେ।
ଯେଭଳି ଭାବରେ ସୂଚନା ଦେଉଥିଲେ ଅଧିକାରୀ ଜଣକ ଯେ ପ୍ରକୃତରେ ଯେଉଁଭଳି ଭାବରେ ପୂର୍ବରୁ ଥିଲା କି ଲୋକଙ୍କର ଯେଉଁ ବି ଦାବି ଥିଲା ଯେ ସ୍ଥାନାନ୍ତରିତ କରାଯାଉ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ହେଉଛି ସ୍ଥାନାନ୍ତରିତ କରିବା ପୂର୍ବରୁ ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ଯାହା PCF ସୂଚନା ଦେଇଥିଲେ, ତାକୁ ରାୟଗଡ଼ାରେ ରଖାଯିବ ଏନକ୍ଲୋଜର ଭିତରେ ଏବଂ ତାର ଆଚରଣ ଓ ବିଚରଣ ଉପରେ ଅନୁଧ୍ୟାନ କରାଯିବ ଏବଂ ଏହାପରେ Wildlife Institute of India O National Tiger Conservation Authority NTCର ଯାହା ପରାମର୍ଶ ରହିବ, ସେ ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ବାଘୁଣୀ ସୁନ୍ଦରୀ କେବେ ଦେଉଛି ଧରା ଆଉ କେବେ ଏ ଅଞ୍ଚଳରୁ, ଏ ଅଞ୍ଚଳବାସୀଙ୍କ ମନରୁ ଆତଙ୍କ ଦୂର ହେଉଛି, ତାହା ହିଁ ଏବେ ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁସୁମୀ ବାଘମୁଣ୍ଡା ଅଞ୍ଚଳରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, OTV।
ପରବର୍ତ୍ତୀ ଖବରକୁ ଆସିବା। ଆଳିରେ ଆକ୍ରମଣ ନେଇ ଡିଜିପିଙ୍କୁ ଭେଟିବା ପରେ ସଙ୍ଗୀନ ଅଭିଯୋଗ କଲେ ଖାରବେଳ ସ୍ୱାଇଁ। ବୈଜୟନ୍ତଙ୍କ ସପକ୍ଷରେ କହିବାରୁ ପିଟିଥିବା ଖାରବେଳ କହିଛନ୍ତି। ଆଳିରେ ପ୍ରତାପ ଦେବଙ୍କ ଲୋକ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି। ଟିଭିରେ ବୈଜୟନ୍ତଙ୍କ ସପକ୍ଷରେ ଏବଂ ଆୟର ମିତ୍ରଙ୍କ କଥା କାହିଁକି କହୁଛ କହି ପିଟିଥିବା ସେ କହିଛନ୍ତି। ତାଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ଆଗାମୀ ସଭାଗୁଡ଼ିକରେ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ଖାରବେଳ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
କାହିଁକି ତୁମେ ଟିଭିରେ ସେ ବୈଜୟନ୍ତ ପଣ୍ଡା ସପକ୍ଷରେ କହିଲ? କାହିଁକି ସେ କହିଲ ସେ ଯେଉଁ ମିତ୍ର ସପକ୍ଷରେ ସେ କନକ ଟିଭିରେ କାହିଁକି କହୁଥିଲ? କିନ୍ତୁ ଅସଲ କଥା ହେଉଛି ଯେ ଏଠି ବିଜେଡ଼ି ବିରୁଦ୍ଧରେ ତୁମେ କିଏ କହିବ? 18 ବର୍ଷ ସରକାରରେ ରହିଲା ପରେ ତାଙ୍କ ମୁଣ୍ଡକୁ ରକ୍ତ ଚଢ଼ିଗଲାଣି, ଅହଙ୍କାରୀ ହେଇଗଲେଣି। ପ୍ରତାପ କିଶୋର ଦେବଙ୍କ ଅଞ୍ଚଳ, ଏଠି ତୁମେ କେହି କିଛି କରିପାରିବନି।
ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି ଏବଂ ଖୋଲାଖୋଲି ଭାବରେ ମଧ୍ୟ କହିବାର ଅଧିକାର ଅଛି, କିନ୍ତୁ ତାର କିଛି ନୀତି ନିୟମ ଅଛି। ପ୍ରଥମତଃ କାଲି ଗଣମାଧ୍ୟମରେ ମୁଁ ଦେଖୁଥିଲି, ସ୍ପଷ୍ଟ ମିଛ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ କି ସେ ମିଟିଂ ପାଇଁ ପରମିସନ୍ ନେଇଛନ୍ତି ବା ମାଇକ୍ ପରମିସନ୍ ନେଇଛନ୍ତି ବା ପୋଲିସ ପରମିସନ୍, ଏମିତି କୌଣସି ପରମିସନ୍ ସେ ନେଇନାହାନ୍ତି। ସେ ହଠାତ୍ ଆସିକି 3:30 ବେଳେ ଆଳି ବଜାରରେ ପହଞ୍ଚିଲେ, ଯେତେବେଳେ 3:30 ବେଳେ କେହି ନଥାନ୍ତି ବଜାରରେ, ମାଇକ୍ କାଢ଼ିକି ସେ ସରକାରଙ୍କ ବିରୁଦ୍ଧରେ ଏବଂ ଅଭିଜିତ କେସ୍ଟାକୁ ନେଇକି ଆଲୋଚନା କଲେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଅଭିଜିତ କେସ୍କୁ ଆଳି ବଜାର ଉପରେ ଆଲୋଚନା କରିବାର କ'ଣ ଯଥାର୍ଥ ଅଛି।
ନିୟମଗିରି ପର୍ବତକୁ ବଞ୍ଚାଇ ରଖିବାକୁ ଆନ୍ଦୋଳନ କରିଥିବା ଆଦିବାସୀ ନେତାଙ୍କୁ ରାଜ୍ୟ ସରକାର ନିର୍ଯାତନା ଦେବା ସହିତ ହଇରାଣ କରିଥିବା ଅଭିଯୋଗ ହୋଇଛି। ପର୍ବତ ପାଇଁ ଆନ୍ଦୋଳନ କରୁଥିବା ଆଦିବାସୀ ନେତାଙ୍କୁ ପୋଲିସ ଦ୍ୱାରା ଗିରଫ କରାଇ ରାଜ୍ୟ ସରକାର ନିର୍ଯାତନା ଦେଉଛନ୍ତି। ଏନେଇ ବିଭିନ୍ନ ସାମାଜିକ ସଂଗଠନ ଅଭିଯୋଗ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଲାଞ୍ଜିଗଡ଼ରେ ବେଦାନ୍ତ ଆଲୁମିନାର ଖଣି ଖନନ ନିଷେଧ ହେବା ପରେ ନିୟମଗିରି ପାହାଡ଼ର ସୁରକ୍ଷା ଏବଂ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଚାଲିଥିବା ବେଳେ ଆଦିବାସୀ ନେତା ଲଦ ସିକାଙ୍କୁ ପୋଲିସ ଗିରଫ କରି ନେଇ ନିର୍ଯାତନା ଦେଇଛି। ଏହାର ପ୍ରତିବାଦ ଆନ୍ଦୋଳନ ପାଇଁ ଅନୁମତି ନ ଦେବାରୁ ଅନୁମତି ମଗାଯାଇଥିଲେ ବି ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହିଁ। ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ନିର୍ଯାତନାକୁ ସାମାଜିକ ସଂଗଠନ ନିନ୍ଦା କରିଛି। ତେବେ ଏନେଇ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଆଦିବାସୀକୁ ମାଓବାଦୀ କହିକିରି ନେଇକିରି ଜବରଦସ୍ତ ମାରିବା, ପିଟିବା ଏବଂ ତାକୁ ଗୋଇଠା ମାରିବା, ଆଉ ଏଇ ଯେଉଁ ଏଇଟା ହେଉଛି ଗୋଟେ ଅତି ସମ୍ବିଧାନ ପ୍ରତି ଅମର୍ଯ୍ୟାଦା, ଅମାନବିକତା, ଅସଭ୍ୟତା। ନିୟମଗିରି ହେଉ କି ଓଡ଼ିଶାରେ ଆଦିବାସୀ ଦଳିତମାନଙ୍କୁ ଯେଉଁଭଳି ଭାବରେ ବୋକମାଛି ପରି ଦେଖାଯାଉଛି, ଅନ୍ତତଃ ନ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିକିରି ତାଙ୍କର ପୋଲିସ ଅଫିସରମାନଙ୍କୁ ଡାକିକିରି ଅନ୍ତତଃ ନିର୍ଦ୍ଦେଶ ଦିଅନ୍ତୁ ଏବଂ ପୋଲିସ ଅଫିସରମାନଙ୍କୁ ଆମର ନିବେଦନ ଯେ ସେମାନେ ଆଇନ ଅନୁଯାୟୀ କାମ କରନ୍ତୁ।
ଧର୍ମମାସ କାର୍ତ୍ତିକ ଆରମ୍ଭ। ପହିଲି କାର୍ତ୍ତିକରେ ବଡି ଭୋରୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ବିଭିନ୍ନ ପୂଜା କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି ଏହି ମାସରେ ଶ୍ରୀକ୍ଷେତ୍ରରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେପଟେ ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାର ତୃତୀୟ ବର୍ଷରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହୁଳୁହୁଳିରେ ପ୍ରକମ୍ପିତ ପୁରା ପରିବେଶ। ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବ୍ରତ ସଂକଳ୍ପ ସହିତ କରିଛନ୍ତି ରାଇ ଦାମୋଦର ପୂଜା। ପଞ୍ଚବର୍ଣ୍ଣ ମୁରୁଜ କାଟି ତୁଳସୀ ଚଉରା ଏବଂ ଜଗନ୍ନାଥଙ୍କ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରିଛନ୍ତି ହବିଷ୍ୟାଳୀ। କଦଳୀ ପତ୍ରରେ ପୂଜା ସାମଗ୍ରୀ ରଖି ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା କରିଛନ୍ତି। ଏହାପରେ କରିଛନ୍ତି ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ। ଏଥିସହ ବାଳଧୂପରେ ବାଳଭୋଗ ନୀତି କରାଯାଇ ଭକ୍ତମାନଙ୍କୁ ବିତରଣ ବି କରାଯାଇଥିଲା। ତେବେ ପହିଲି କାର୍ତ୍ତିକ ହୋଇଥିବାରୁ ଶ୍ରୀମନ୍ଦିରରେ ହଜାର ହଜାର ହବିଷ୍ୟାଳୀଙ୍କର ଗହଳି ଲାଗିଥିଲା।
ହବିଷ୍ମାନ ଗୋଟେ ବେଳ ଭୋଜନ କରିବୁ ମହାରତ ଟିକେ ନେଇକିରି, ଆଉ ଘରେ ରାଧା ଦାମୋଦର ପୂଜା କରୁଛୁ ଘରେ, ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ, ସବୁ ଦେବାଦେବୀମାନଙ୍କୁ ଦୁଃଖ ସୁଖ ଜଣେଇବୁ, ଜଗତର ମଙ୍ଗଳ କାମନା କରିବୁ, ବାସ୍ ଏତିକି ମୋର କାମନା।
ସଂସାର ଉଦ୍ଧାର କର ପ୍ରଭୁ, ସେ ତ ଜଗତ କର୍ତ୍ତା, ସେ ସର୍ବା ସଂସାର ସୁଖୀ, ଆମେ ସୁଖୀ, ତାଙ୍କ ଶରଣକୁ ଆମେ ଆସିଛୁ।
ସଂକଳ୍ପ ବ୍ରତ କରିଛୁ ଆମେ ଭବସାଗରରୁ ତରିବୁ ବୋଲି, ଆମ ସ୍ୱାମୀ ପୁତ୍ର ଆଗରେ ଆମେ କେମିତି ଯିବୁ ଆଉ ଆମେ କେମିତି ଧନ୍ୟ ହବୁ ବୋଲି କରିଛୁ, ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଜଗନ୍ନାଥଙ୍କୁ ପୂଜା କରୁଛୁ। ଆଉ।
ସେପଟେ ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 2500 ହବିଷ୍ୟାଳିଙ୍କ ପାଇଁ 4ଟି ସ୍ଥାନରେ ଆଶ୍ରୟସ୍ଥଳୀର ବ୍ୟବସ୍ଥା ହୋଇଛି। ଜଗନ୍ନାଥ ବଲ୍ଲଭ ଆଶ୍ରୟସ୍ଥଳୀରେ ଗଞ୍ଜାମ, ମୋଚିସାହି କଲ୍ୟାଣ ମଣ୍ଡପରେ ଖୋର୍ଦ୍ଧା ଏବଂ ରେଳବାଇ କଲ୍ୟାଣ ମଣ୍ଡପ ଏବଂ ଟୁରିଷ୍ଟ କମ୍ପ୍ଲେକ୍ସରେ ପୁରୀ ସହିତ ଅନ୍ୟ ଜିଲ୍ଲାର ହବିଷ୍ୟାଳିମାନେ ରହୁଛନ୍ତି। ଏଥିସହିତ ହବିଷ୍ୟାଳିମାନଙ୍କ ପାଇଁ ରହିବା ସହ ମହାପ୍ରସାଦ ଖାଇବା ଏବଂ ବିଭିନ୍ନ ପୂଜା ଉପକରଣର ବ୍ୟବସ୍ଥା ବି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଦମକଳ ବାହିନୀ, ପୋଲିସ ଏବଂ ସ୍ୱାସ୍ଥ୍ୟ ପାଇଁ 24 ଘଣ୍ଟିଆ ଡାକ୍ତର ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ବି ହୋଇଛି।
ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଯେହେତୁ ଟିକେ ମନ୍ଦିରକୁ ଦୂର, ସେ ଜାଗାରେ ଆମେ ଦୁଇଟା ବସ୍ ରଖିଛୁ। ସେ ଏଠି ବି ମଧ୍ୟ ବେଶୀ ଲୋକ ରହୁଛନ୍ତି, ତେଣୁ ସେମାନଙ୍କୁ ପ୍ରତିଦିନ ବସ୍ରେ ମନ୍ଦିର ଯିବା ଆସିବା କରିବା ପାଇଁ ମାଗଣା ବ୍ୟବସ୍ଥା କରାଯାଇଛି। ଯେମିତି ମନ୍ଦିର ଠାକୁରଙ୍କୁ ଦର୍ଶନ କରିପାରିବେ ସବୁ ଲୋକ ମଧ୍ୟ। ସେମାନେ ରେଗୁଲାରଲି ଆମେ ଦେଖୁଛୁ କିଛି ଲୋକ ଆସୁଛନ୍ତି, ସେମାନେ ଆକ୍ୱେଣ୍ଟେଡ଼, ତେଣୁ ବହୁତ ଭଲରେ ଏ ବର୍ଷ ହେବ ବୋଲି ଆମେ ସବୁ ଜିନିଷ ଆଶା କରୁଛୁ।
ତାଙ୍କ ପାଇଁ ସବୁ ପ୍ରକାର ଶୋଇବାର ଏବଂ ମଶାରୀ, ମଶା ଯେମିତି ନହେବେ, ମସ୍କିଟୋ ନେଟ୍ର ଜାଲି ପୁରା ସେଣ୍ଟ୍ରାଲାଇଜ୍ ଜାଲି କରାଯାଇଛି। ତା ସହିତ ରିପେଲେଣ୍ଟ ବି ରହିଛି। ପାଣିରେ ଆପଣ ଦେଖିଲେ ପିଇବା ପାଣି ଏବଂ ବ୍ୟବହାର ପାଇଁ ଅଲଗା ଅଲଗା ପାଣି ବ୍ୟବହାର କରାଯାଇଛି। ପ୍ରବଚନ ଏବଂ ଭାଗବତ ପାରାୟଣ ଏବଂ ଏ ବର୍ଷ ନୂଆ ବି କରାଯାଇଛି, ପାଲା ଏବଂ ଦାସକାଠିଆ କରିବାର ଆମର ଯୋଜନା ଅଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଆଶ୍ରୟସ୍ଥଳକୁ ଉଦ୍ଘାଟନ କରିଛନ୍ତି। ଚାରିଟି ଆଶ୍ରୟସ୍ଥଳୀରେ ରହିବା ପାଇଁ ହବିଷ୍ୟାଳିଙ୍କ ଲାଗି ବ୍ୟବସ୍ଥା କରାଯିବା ସହିତ ମାଗଣାରେ ଅଭଡ଼ା ବ୍ୟବସ୍ଥା କରାଯାଇଛି। ତେବେ କାର୍ଯ୍ୟକ୍ରମରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ପ୍ରଦୀପ ମହାରଥୀଙ୍କ ସହିତ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପରେ ସବୁଠି ଚାଲିଛି ପୂଜାର୍ଚ୍ଚନା। ଆଲୋକ ସାଜସଜ୍ଜାରେ ଝଟକୁଛି ପୁରା ଢେଙ୍କାନାଳ ସହର। ମଧ୍ୟରାତ୍ରରୁ ଆରମ୍ଭ ହୋଇଥିବା ମା ଗଜଲକ୍ଷ୍ମୀଙ୍କ ପୂଜା 11 ଦିନ ଧରି ଚାଲିବ। ତେବେ ଆଜି ପ୍ରଥମ ଗୁରୁବାର ହୋଇଥିବାରୁ ମାଙ୍କ ନିକଟରେ ପୂଜା ଲାଗି ବହୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ଚଳିତ ବର୍ଷ ସହରରେ ପ୍ରାୟ 38 ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଗୁଡ଼ିଆନାଳି ପୂଜା କମିଟି ଚଳିତ ବର୍ଷ ଚାନ୍ଦି ମେଢ଼ ସହିତ ମାଙ୍କ ପ୍ୟାଲେସ୍ ନିର୍ମାଣ କରିଛି। ସହରର ସମସ୍ତ ପୂଜା ମଣ୍ଡପକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ସେଭଳି ଉତ୍ସବ ମୁଖର କେନ୍ଦ୍ରାପଡ଼ା ସହର ପ୍ରଥମ ଥର ଲାଗି ଚାନ୍ଦି ମେଢ଼ କରାଯାଇଥିବା ବେଳେ ସହରକୁ ରଙ୍ଗୀନ ଆଲୋକରେ ସଜାଯାଇଛି। ପ୍ରାୟ 67ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। 7 ଦିନ ଯାଏ ଚାଲିବାକୁ ଥିବା ଏହି ପୂଜାରେ ଶାନ୍ତିଶୃଙ୍ଖଳା ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।